ବଟର ପନିର ଖାଇକି ଜ୍ଞାନବାବୁ କାହିଁକି ହସିଲେ, ଶେଷ ଯାଏଁ ନିଶ୍ଚୟ ଦେଖ। ଆଜି ଦିନ ସାରା ବର୍ଷା ଛେଚୁଥିଲା। ଜ୍ଞାନବାବୁ ସନ୍ଧ୍ୟାବେଳେ ଅଫିସରୁ ଫେରିଲା ବେଳେ 250 ପନିର ଆଣି ମତେ ଧରେଇ ଦେଇ କହିଲେ,
ବାହାରେ ପାଗଟା ମସ୍ତ ହେଇଛି, ଆଜି ବଟର ପନିର ଟିକେ କର।
ବଟର ପନିର ହଉ, କରିଦେବି ଯେ, ବଟର କଣ ଘରେ ଅଛି? ଯାଅ, ଆଣିକି ଦିଅ, ବନେଇ।
ଆରେ ଦେଖୁନ, ଫ୍ରିଜ ରେ ଥିବ।
ଫ୍ରିଜରେ କୋଉଠୁ ଆସିବ? ଆଣିକି ରଖିଥିଲ?
ମତେ ଲାଗୁଛି ଫ୍ରିଜ ରେ ଥିଲା ଭଳିଆ।
ଯାଅ, ଦେଖିଦିଅ। ମୁଁ କହିଲେ ତମେ କଣ ମାନିବ? ମୋ କଥା ନ ଶୁଣି ଜ୍ଞାନବାବୁ ଫ୍ରିଜରେ ଚାରିଆଡେ ଚେକ୍ କଲେ, କିନ୍ତୁ ମିଳିଲାନି। ତାପରେ ଭାରି ମନ ଦୁଃଖରେ ବଟର ଆଣିବାକୁ ଦୋକାନ ଗଲେ। କିଛି ସମୟ ପରେ ଛୋଟ ଛୋଟ ଦିଟା ବଟର ଆଣି ମତେ ଧରେଇ ଦେଇ କହିଲେ,
ସବୁ ତକ ବଟର ପକେଇ ପନିରଟା ବନେଇବ, ନହେଲେ ବଟର ପନିର ଭଲ ଲାଗିବନି।
କହି ସେଠୁ ପଳେଇଲେ। ତାପରେ ଫଟାଫଟ ମୁଁ କିଚେନ କୁ ଯାଇ ବଟର ପନିର ବନେଇବାରେ ଲାଗିଗଲି। ଆଗ ଫ୍ରାଏ ପ୍ୟାନ ରେ କାଜୁ, ବାଦାମ, ପିଆଜ, ବିଲାତି ସବୁକୁ ଭାଜିକି ଥଣ୍ଡା କରି ପନିରକୁ ବଟରରେ ଭାଜୁଥାଏ। ଜ୍ଞାନବାବୁ କିଚେନ କୁ ଆସି ମତେ କହିଲେ,
ଆରେ, ଏତେ ଟାଇମ କଣ ଲଗଉଛ? ହାତ ଟିକେ ଜଲ୍ଦି ଚଲଉନ। ଏତେ ସ୍ଲୋ କାମ କଲେ କେମିତି ହବ? ଶୀଘ୍ର ବନାଅ, ଭୋକ କଲାଣି।
ମୁଁ ତୁରନ୍ତ ତାଙ୍କୁ ରାଗେଇ କହିଲି, ଖାଲି ପନିର ଆଉ ବଟର ଟାଣି ଦେଇଦେଲେ ରୋଷେଇଟା ହେଇଯିବନି। ରୋଷେଇ ପାଇଁ ପ୍ରପର ଟାଇମ ଦରକାର। ଆଉ ରୋଷେଇଟା କରିବା କେତେ କଷ୍ଟ, ଯିଏ କରିଛି ସିଏ ଜାଣିଛି। ଯେମିତି ମୁଁ ତାଙ୍କୁ ପିନ୍ଟା ମାରିଛି, ସେ କିଛି ନ କହି ଚୁପଚାପ ବସିଲେ। ରୋଷେଇ ସଇଲା। ଖାଇସାରି ମତେ କହିଲେ,
ମୁଁ ପା ତମ ସାଙ୍ଗରେ ଟିକେ ଝଡେଇ ନହେଲେ ମୋ ଭାତ ହଜମ ହୁଏନି।
କହି ହସି।